ଢେଙ୍କାନାଳ ସ୍ଥିତ ଭାରତୀୟ ଜନସଞ୍ଚାର ସଂସ୍ଥାନ ପରିସରରେ ସହରୀ ଗତିଶୀଳତାର ବିକାଶ, ଆହ୍ୱାନ ଓ ଗଣମାଧ୍ୟମର ଭୂମିକା ତଥା "Role of Media in Urban Mobility" ବିଷୟରେ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ସରକାରଙ୍କର ଅତିରିକ୍ତ ସଚିବ ତଥା କ୍ୟାପିଟାଲ ରିଜିୟନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ଭୁବନେଶ୍ୱର general manager Sanjay Kumar Biswal ସଡ଼କ ସୁରକ୍ଷା ଉପରେ ଲୋକମାନଙ୍କର ଜ୍ଞାନ ରହିବା ସହ ସଚେତନ ହେବା ଜରୁରୀ ବୋଲି କହିଥିଲେ। ସଡ଼କ ସୁରକ୍ଷାର ନିୟମ ବିଷୟରେ ତଥା ଉଚ୍ଚତମ ନ୍ୟାୟାଳୟର ନିର୍ଦ୍ଦେଶଗୁଡ଼ିକ ଉପରେ ସେ ଆଲୋକପାତ କରିଥିଲେ। ଏଥିସହ ସଡ଼କ ସୁରକ୍ଷାରେ ଟେକ୍ନୋଲୋଜିର ବ୍ୟବହାର ବିଷୟରେ ଗୁରୁତ୍ୱ ଦେଇଥିଲେ। ସହରୀ ଗତିଶୀଳତା ଓ ସଡ଼କ ସୁରକ୍ଷା ସହିତ ପରସ୍ପର ଜଡ଼ିତ। ଆମ ବସ୍, ସଡ଼କ ସୁରକ୍ଷା, ସରକାରୀ ଯୋଜନା ଓ ଟ୍ରାଫିକ୍ ସଂକେତ ଉପରେ ସେ ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନଙ୍କୁ ପାୱାର ପଏଣ୍ଟ ମାଧ୍ୟମରେ ବହୁ ତଥ୍ୟ ପ୍ରଦାନ କରିଥିଲେ। ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭାରତୀୟ ଜନସଞ୍ଚାର ସଂସ୍ଥାନର ଆଞ୍ଚଳିକ ନିର୍ଦ୍ଦେଶକ ପ୍ରଫେସର ଆନନ୍ଦ ପ୍ରଧାନ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ବିଷୟରେ କହିବା ସହ ଛାତ୍ରଛାତ୍ରୀମାନେ ସଡ଼କ ସୁରକ୍ଷା ଓ ସରକାରୀ ନିୟମ ବିଷୟରେ ସୂଚନା ଦେଇଥିଲେ। Bureau report, mission news.